ରଘୁନାଥ ଜୀଉ ମଠରେ ଗୋବର୍ଦ୍ଧନ ପୂଜାତ୍ସୋବ ମହାସମାରୋହରେ ପାଳିତ। ରାଇରଙ୍ଗପୁର ସହରର ଅଁଳାଡୁବାସ୍ଥ 300 ବର୍ଷରୁ ଉର୍ଦ୍ଧ୍ୱ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମଠ ମନ୍ଦିରରେ ଗୋବର୍ଦ୍ଧନ ପୂଜାତ୍ସୋବ ମହାସମାରୋହରେ ଦେବୋତ୍ତର କମିଟି ତରଫରୁ ଆଜି ଅନୁଷ୍ଠିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ଶୁକ୍ଳ ପ୍ରତିପଦାରେ ଆୟୋଜିତ ଏହି ଉତ୍ସବରେ ଶ୍ରୀକୃଷ୍ଣଙ୍କ ଅଭିଷେକ ଯଥା ରୀତିନୀତି ଅନୁସାରେ ପୂଜା ପାଠ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଦିନ ତମାମ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିବା ସହ ନିଜ ପରିବାର ଓ ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିବା ସହ ଠାକୁରଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ସନ୍ଧ୍ୟାରେ ଦେବୋତ୍ତର କମିଟି ତରଫରୁ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ, କ୍ଷୀରି ବଣ୍ଟନ କରାଯାଇଥିଲା। ଓମ୍ ଶ୍ରୀ କୃଷ୍ଣାୟ ଶ୍ଲୋକ ଉଚ୍ଚାରଣରେ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇଥିଲା। ସମଗ୍ର ଅଁଳାଡୁବା ଗ୍ରାମରେ ଏକ ଭକ୍ତିମୟ ପରିବେଶ ହୋଇ ଉଠିଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ରାଇରଙ୍ଗପୁର ଅଁଳାଡୁବା ମଠ ମନ୍ଦିର ପୂଜକ ରାଜାରାମ ଦାସ। ଆଜିକାର ପର୍ବ ହେଉଛି ଆମର ଗିରି ଗୋବର୍ଦ୍ଧନ ଯାତ୍ରା। ଏ 300 ବର୍ଷର ପୁରୁଣା ମନ୍ଦିର। ଏ ମନ୍ଦିରରେ ଏଇଭଳିଆ ଆମର ପର୍ବ ପାଳନ ହୁଏ। ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରସାଦ ସେବନ କରନ୍ତି ଏବଂ ସବୁ ମନ୍ଦିର ବହନ କରେ। ଏବଂ ଏଇସବୁ ସହଯୋଗ କରିବା ପାଇଁ ଆମର ଗାଁ ୱାର୍ଡ଼ ମେମ୍ବର, ଅନ୍ୟାନ୍ୟ ସବୁ ଭକ୍ତଗଣ ସବୁ ସାହାଯ୍ୟ କରନ୍ତି। ସବୁ ପ୍ରକାର ପ୍ରସାଦ ହେଇଥାଏ, 6-7 ପ୍ରକାର ପ୍ରସାଦ ହେଇଥାଏ। ସମସ୍ତେ ଭୋଜନ କରିକି, ସେବନ କରିକି ପ୍ରସାଦ ଯାଆନ୍ତି। କାର୍ଯ୍ୟକ୍ରମ ଆମର ଗିରିଗୋବର୍ଦ୍ଧନ ଯାତ୍ରାର ସକାଳୁ ରାତି 10ଟା ପର୍ଯ୍ୟନ୍ତ ଭକ୍ତ ଆସନ୍ତି ଏବଂ ପୂଜା ପର୍ବପର୍ବାଣୀ ହୁଏ, ପୂଜା ପାଠ ବିଧିବତ ହୁଏ ଗିରିଗୋବର୍ଦ୍ଧନ ଯାତ୍ରାଙ୍କର ଶ୍ରୀକୃଷ୍ଣ। ଆଜ୍ଞା, ଗିରିଗୋବର୍ଦ୍ଧନ ପୂଜାର ମାହାତ୍ମ୍ୟ ହେଉଛି ଆମର କୃଷ୍ଣ ଗିରିଗୋବର୍ଦ୍ଧନ ପର୍ବତ ଟେକିଥିଲେ, ତେଣୁକରି ସେ ପର୍ବଟା ପାଳନ ଏପର୍ଯ୍ୟନ୍ତ ହେଇ ଆସୁଛି।